କ୍ୟାପିଟାଲ ହସ୍ପିଟାଲରେ ଶିଶୁ ବଦଳ ଘଟଣା ଅଭିଯୋଗକାରୀ ପ୍ରାଣକୃଷ୍ଣଙ୍କର ବଡ଼ ବୟାନ। କହିଛନ୍ତି, ମୋର ଦରକାର ମୋ ରକ୍ତର ପିଲା। ଡିଏନ୍ଏ ଟେଷ୍ଟ ପାଇଁ ବିଳମ୍ବ ହେଉଛି, ତେଣୁ ସ୍ତ୍ରୀକୁ ନେଇ ପଳେଇବି, ପିଲାକୁ ନେବିନି। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ରକ୍ତର ଛୁଆକୁ ନେବି। ମୋ ସ୍ତ୍ରୀକୁ ଏପର୍ଯ୍ୟନ୍ତ ଦେଖିନି, ସ୍ତ୍ରୀ ସହିତ କଥା ହୋଇନି। ଯେତେବେଳେ ଦେଖିବା କି ଏଇ ଘଟଣାକୁ ନେଇକି କିଛି ଦିନ ହେବ ଅନେକ ଚର୍ଚ୍ଚା ହେଉଛି, ଯେତେବେଳେ ତାଙ୍କୁ ପ୍ରାଣକୃଷ୍ଣ କହିଛନ୍ତି କି କ୍ୟାପିଟାଲ ହସ୍ପିଟାଲରେ ପିଲା ଅଦଳ ବଦଳ ନେଇ ବିବାଦ ଲାଗି ରହିଛି ଏବଂ କହିଛନ୍ତି କି ଛୁଆକୁ ନେବିନି, ଡିଏନ୍ଏ ରିପୋର୍ଟ ଆସିବା ପରେ ହିଁ ଛୁଆକୁ ନେବି। ଅଭିଯୋଗକାରୀ ପ୍ରାଣକୃଷ୍ଣ ବଡ଼ ବୟାନ ରଖିଛନ୍ତି। ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ପିଲା ଅଦଳ ବଦଳ ନେଇ ବିବାଦ ଲାଗି ରହିଛି, ପ୍ରଥମେ ପୁଅ ଜନ୍ମ ହୋଇଥିବା କହି ଶିଶୁ କନ୍ୟା ଧରାଇ ଦେଇଥିବା ନେଇ ଅଭିଯୋଗ କରିଥିଲେ କେନ୍ଦ୍ରାପଡ଼ାର ପ୍ରାଣକୃଷ୍ଣ ବିଶ୍ୱାଳ। ଏହି ଅଭିଯୋଗ ପରେ ତନାଘନା ଆରମ୍ଭ କରିଥିଲେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ପ୍ରାଥମିକ ଖୋଳତାଡ଼ ପରେ ପ୍ରାଣକୃଷ୍ଣଙ୍କର ଝିଅ ହୋଇଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା, କିନ୍ତୁ ଏହି ଉତ୍ତରରେ ପ୍ରାଣକୃଷ୍ଣ ଆଦୌ ସନ୍ତୁଷ୍ଟ ହୋଇନଥିଲେ। ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିଥିଲେ। ମାମଲା କ୍ୟାପିଟାଲ ଦେଖିବା କି ଥାନାରେ ପହଞ୍ଚିଛି ଏବଂ ୟାରି ଭିତରେ ଜଣେ ଆଟେଣ୍ଡାଣ୍ଟଙ୍କୁ ମଧ୍ୟ ନିଲମ୍ବିତ ମଧ୍ୟ କରାଯାଇଛି। 3 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ଆମ ସହିତ ଦୀପକ ଯୋଡ଼ି ହୋଇଛନ୍ତି। ଦୀପକ, ଇଏ ପ୍ରକୃତରେ ଡିଏନ୍ଏ ତ କହିବ ପିଲା କାହାର, କିନ୍ତୁ ବର୍ତ୍ତମାନ ସମୟରେ ଦେଖିବା କି ଶିଶୁ ଅଦଳ ବଦଳକୁ ନେଇକି ବିବାଦ ଲାଗି ରହିଛି ଏବଂ ଅନ୍ୟପଟେ ଯିଏକି ଅଭିଯୋଗକାରୀ ପ୍ରାଣକୃଷ୍ଣ ଯୋଉ ବୟାନ ରଖିଛନ୍ତି କି କହିଛନ୍ତି ମୋ ସ୍ତ୍ରୀକୁ ନେବି କିନ୍ତୁ ଛୁଆକୁ ନେବିନି, ଯେ ପର୍ଯ୍ୟନ୍ତ ଡିଏନ୍ଏ ଟେଷ୍ଟ ହେଇନି ସେ ପର୍ଯ୍ୟନ୍ତ ଛୁଆକୁ ଘରକୁ ନେବିନି। ବିସ୍ତୃତ ଭାବରେ ସେ କଣ କହିଛନ୍ତି, ତାଙ୍କର ଦାବି କଣ ରହୁଛି?
ନିହାତି ଭାବରେ ଆମେ ପ୍ରାଣକୃଷ୍ଣ ସହିତ ଆଲୋଚନା କରିବା। ଘଟଣାକୁ ଏହାରି ମଧ୍ୟରେ 3 ଦିନ ବିତିଗଲାଣି, ଆପଣ ପୁଣି ଥରେ ଏଠି ଅଛନ୍ତି, କୋଉଠି ଅସୁବିଧା ହେଉଛି? ଅର୍ଥାତ୍ ଆପଣ କାହିଁକି ଆପଣ ଯୋଉ ଯାହା ମେଡିକାଲ ପକ୍ଷରୁ କୁହାଯାଉଛି, କ'ଣ କୁହାଯାଇଥିଲା ଏବଂ ପୋଲିସ କ'ଣ କହୁଛି, ଏବେ ଆପଣ କ'ଣ ନିଷ୍ପତ୍ତି ନେବେ?
ମୋତେ କାଲି ପୋଲିସ ସନ୍ଧ୍ୟାବେଳେ ଡାକିଥିଲେ, ମୁଁ ଯାଇଥିଲି। ପୋଲିସ କହିବାର କଥା କି ଡିଏନ୍ଏ ଟେଷ୍ଟ ପାଇଁ ଯାହା ପ୍ରୋସିଜର ଅଛି ସେଇଟା ଟାଇମ୍ ଲାଗିବ, ଆମେ କହିପାରୁନୁ କେତେ ଦିନ ଟାଇମ୍ ଲାଗିବ, କିନ୍ତୁ ଆମେ କରେଇକି ଦେବୁ। ମୁଁ ବି ରାଜି ଅଛି ଅପେକ୍ଷା କରିବା ପାଇଁ, ଅପେକ୍ଷା କରିକି ମୁଁ ଡିଏନ୍ଏ ଟେଷ୍ଟ କରିକି ମୋ ଛୁଆକୁ ମୁଁ ନେଇକି ଯିବି। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ମୋ ୱାଇଫ୍ ସହିତ ମୁଁ ଇଏ କରିପାରୁନି, କଥାବାର୍ତ୍ତା ହେଇପାରୁନି, ଦେଖିପାରୁନି। ମୋତେ ବର୍ତ୍ତମାନ ସେ ଜେନେରାଲ ୱାର୍ଡ଼ରେ ଅଛନ୍ତି। ମୁଁ ସେଇଟା ରିକ୍ୱେଷ୍ଟ କରୁଛି କି ମୋତେ ପର୍ସନାଲି ଡାଇରେକ୍ଟ ସାର୍ ମୁଁ କହୁଛି କିଛି ହେଲ୍ପ କରନ୍ତୁ, ଆମେ କେମିତି ଭଲ ରହିବୁ, ଦୂରରୁ ଆସିକି ଏଠି ହଇରାଣ ହେଉଛୁ, କେମିତି ଭଲ ରହିବୁ ସେଇଟା ଟିକେ ଇଏ କରନ୍ତୁ, ନହେଲେ ମୋତେ କୋର୍ଟରୁ ଆଶ୍ରୟ ନେବାକୁ ପଡ଼ିବ।
ଆପଣ ଗୋଟେ ଲେଟର ମଧ୍ୟ ଧରିଛନ୍ତି, ସେ ଲେଟର ଆପଣ କ'ଣ ଲେଖିଛନ୍ତି?
ସେଇ ମୁଁ ଯାହା କହିଛି ସେଇଆ ଲେଖା ହେଉଛି।
ଆପଣ ମେଡିକାଲ ପକ୍ଷରୁ ଯୋଉ ରିପୋର୍ଟ ଦିଆଯାଇଛି ଯେ ଶିଶୁ କନ୍ୟାଟି ଆପଣଙ୍କର ବୋଲି, ଆପଣ ତାକୁ ଗ୍ରହଣ କରିବେ ନା କରିବେନି?
ମୋତେ ମୁଁ ଯୋଉ ଡେଲିଭରି ଟାଇମ୍ରେ ମୁଁ ପ୍ରେଜେଣ୍ଟ ଥିଲାବେଳେ ମୋତେ କୁହାଗଲା ପୁଅ, ହ୍ୟାଣ୍ଡ ଓଭର କଲେ ଝିଅ। ତାପରେ ତଦନ୍ତ କଲା ପରେ ଜଣକୁ ସସ୍ପେଣ୍ଡ କଲେ, ଜଣେ ତଳ କର୍ମଚାରୀକୁ ସସ୍ପେଣ୍ଡ କରିକି ଗୋଟେ ହସ୍ପିଟାଲ ତାର ଭୁଲଟାକୁ ଚାପି ଦେବାକୁ ଚାହୁଁଛି। ତଳ କର୍ମଚାରୀ ଭୁଲ କରିଛି, ଉପର କର୍ମଚାରୀ ବି ଭୁଲ କରିପାରିଥାନ୍ତି। ସେଇଟାକୁ ତଦନ୍ତ ନିଆଯାଉ ଆଉ ଉଚିତ ନ୍ୟାୟ ମିଳୁ, ଆଉ ମୋତେ ଠିକ ମାନେ ଭଲସେ କରିକି ମୋତେ ଉଚିତ ନ୍ୟାୟ ଦିଅନ୍ତୁ।
କେମିତିକା ନ୍ୟାୟ ଆପଣ ଚାହୁଁଛନ୍ତି?
ଡିଏନ୍ଏ ଟେଷ୍ଟ କରିକି ମୋତେ ମୋ ରକ୍ତର ଛୁଆକୁ ମୋତେ ଦେଇଦେଲେ ମୁଁ ଖୁସି।
ଏବେ ଝିଅଟି କୋଉଠି ଅଛି? ଝିଅ କାହା ପାଖରେ ରହିଛି?
ମୁଁ 3 ଦିନ ହେବ ମୁଁ ମାର ଆଉ ଛୁଆର ମୁଁ କୋଉ ଛୁଆ ମୁଁ ଜାଣିନି, ମୁଁ ହ୍ୟାଣ୍ଡ ଓଭର ନେଇନାହିଁ। ମା ସହିତ ବି ମୁଁ ଦେଖା ହେଇନି ଏପର୍ଯ୍ୟନ୍ତ। ମେଡ଼ିକାଲରେ ଅଛନ୍ତି, ମୋର ଆଟେଣ୍ଡାନ୍ସ ଅଛନ୍ତି, କିନ୍ତୁ ମୋତେ ଆଲାଉ କରାଯାଉ ନାହିଁ, ଯେହେତୁ ମୁଁ ଜେଣ୍ଟସ୍ ଲେଡି ଭିତରକୁ ଆଲାଉ କରୁନାହାନ୍ତି।
ଆସିଥିଲେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଦେଖା କରିବା ପାଇଁ, କ'ଣ ଅଭିଯୋଗ କରିଥାନ୍ତେ ଏବଂ କ'ଣ କଥା ହେଇଥାନ୍ତେ?
ମୁଁ ଯାହା କହିଲି ସେ ଅଭିଯୋଗ କରିଥାନ୍ତି ନିର୍ଦ୍ଦେଶକ ପାଖକୁ। ନିର୍ଦ୍ଦେଶକ ତ ବର୍ତ୍ତମାନ ଆସିନାହାନ୍ତି, ଆଉ ମୁଁ ଆପଣମାନଙ୍କ ଦୟାରୁ ମୋତେ ଟିକେ ହେଲ୍ପ କଲେ ମୁଁ ଖୁସି ହେବି।
ଆପଣ ଆପଣଙ୍କ ଝିଅକୁ ନେବେ ନା ନେବେନି?
ଝିଅ ପୁଅ ସହିତ ମୋର କିଛି ମତଲବ ନାହିଁ। ମୋର ମୋ ରକ୍ତରେ ଛୁଆକୁ ମୁଁ ନେଇକି ଯିବି, ସେ ଝିଅ ହଉ କି ପୁଅ ହଉ।
ଏବେ କ'ଣ ନିଷ୍ପତ୍ତି କ'ଣ ନେବେ? କାହିଁକିନା ମେଡିକାଲ ଆପଣ ସ୍ତ୍ରୀ ଭିତରେ ଅଛନ୍ତି, ଆପଣ ବାହାରେ ଅଛନ୍ତି, କ'ଣ ନିଷ୍ପତ୍ତି ନେବେ ଆପଣ?
ମୁଁ ଆଜି ମୋ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟରକୁ ରିକ୍ୱେଷ୍ଟ କରୁଛି, ମୋତେ ମୁଁ ଦୂରରେ ଅଛି, ମୁଁ କେମିତି ଭଲରେ ରହିବି ସେଇଟା ସୁବିଧା କଲେ ମୁଁ ଏଠି ରେଷ୍ଟ କରିକି ୱେଟ୍ କରିବି ଡିଏନ୍ଏ ଟେଷ୍ଟ ରିପୋର୍ଟ ମିଳିଲା ପର୍ଯ୍ୟନ୍ତ। ମୁଁ ନହେଲେ କୋର୍ଟରେ ଆଶ୍ରୟ ନେବାକୁ ବାଧ୍ୟ ହେବି।
ପୋଲିସ କ'ଣ କହୁଛି ଆପଣଙ୍କୁ?
ପୋଲିସ ତ କହିଲେ ନା, ଡିଏନ୍ଏ ଟେଷ୍ଟର ଯୋଉ ପ୍ରୋସିଜର ସେଇ ପ୍ରୋସିଜର ହିସାବରେ ଆମେ କରିକି ଟେଷ୍ଟ, ସେଟା ସେ କହୁଛନ୍ତି ଆପଣଙ୍କୁ 2 ଦିନର ଦେଇପାରେ କି 5 ଦିନ ଦେଇପାରେ, 6 ଦିନ ଦେଇପାରେ।
ନିହାତି ଭାବରେ ଆମେ ପ୍ରାଣକୃଷ୍ଣ ବିଶ୍ୱାଳ ସହିତ ଆଲୋଚନା କରୁଥିଲେ, ସେ ଯିଏ କେନ୍ଦ୍ରାପଡ଼ାର, ଏବଂ ତାଙ୍କର ଯୋଉ ଶିଶୁ ଅଦଳବଦଳକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କର କହିବା କଥା ଯେ ଯେ ପର୍ଯ୍ୟନ୍ତ ଡିଏନ୍ଏ ରିପୋର୍ଟ ଆସିନି ସେ ପର୍ଯ୍ୟନ୍ତ ତାଙ୍କ ଛୁଆକୁ ସେ ଗ୍ରହଣ କରିବେ ନାହିଁ, କିନ୍ତୁ ତାଙ୍କ ସ୍ତ୍ରୀକୁ ନେଇ ସେ ଯିବେ, କାହିଁକି ନା ଦୀର୍ଘ 3 ଦିନ ହେବଣି ତାଙ୍କ ସ୍ତ୍ରୀକୁ ସେ ଭେଟି ନାହାନ୍ତି। ତେଣୁ ତାଙ୍କର କହିବା କଥା, ସ୍ତ୍ରୀକୁ ଦେଖା ହେଲା ପରେ ସ୍ତ୍ରୀ ସହିତ ଆଲୋଚନା କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରକୃତ ସତ କ'ଣ ହୋଇଛି ତାହା ସାମ୍ନାକୁ ଆସିବ। କଥା ହେଉଛି ଯେ ପ୍ରକୃତରେ ମେଡିକାଲ ଟିମ୍ ଯେଉଁ ରିପୋର୍ଟ ଦେଇଛି ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ପ୍ରାଣକୃଷ୍ଣଙ୍କର ଝିଅ ହୋଇଛି ବୋଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କୋଉଠି ନା କୋଉଠି ତ୍ରୁଟି ରହିଛି, କାହିଁକିନା ଯିଏ ଥିଲେ ମହିଳା ଆଟେଣ୍ଡାଣ୍ଟ ଥିଲେ, ସେ ହୁଏ ତାଙ୍କର କହିବାର କୌଣସି ଭୁଲ ଥିଲା, ଯାହାଫଳରେ କହିଥିଲେ ପ୍ରାଣକୃଷ୍ଣଙ୍କର ପୁଅ ହୋଇଛି, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା।
ନିଶ୍ଚିତ ଭାବରେ ଯେତେବେଳେ ଦେଖିବା କି ସନ୍ଦେହ ଦୂର ହୋଇନଥିବାରୁ ଡିଏନ୍ଏ ଟେଷ୍ଟ ହିଁ ଜଣାପଡ଼ିବ ପୁଅ ପ୍ରକୃତରେ କାହାର ଏବଂ ଝିଅ ପ୍ରକୃତରେ କାହାର।
ତା ପରବର୍ତ୍ତୀ ମୁହୂର୍ତ୍ତରେ ମାମଲା ଏବେ ଥାନାରେ ପହଞ୍ଚିଛି।
କିନ୍ତୁ ୟାର ଭିତରେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ରଖିଛନ୍ତି କି? ଗୋଟେ ପଟେ ତ ପ୍ରାଣକୃଷ୍ଣ କହୁଛନ୍ତି କି ଡିଏନ୍ଏ ଟେଷ୍ଟ ମତେ ମୋ ରକ୍ତର ଛୁଆ ଦରକାର, ଯେହେତୁ ଅନ୍ୟପଟେ ଡିଏନ୍ଏ ଟେଷ୍ଟ ପାଇଁ ମଧ୍ୟ ବିଳମ୍ବ ହେଉଛି, ଅନ୍ୟପଟେ ସ୍ତ୍ରୀଙ୍କୁ ଦେଖିବାକୁ ମଧ୍ୟ ବ୍ୟାକୁଳ, କାହିଁକିନା ସେ କେବେଠୁ ଦେଖି ମଧ୍ୟ ନାହାନ୍ତି, 3 ଦିନ ହେଲାଣି। କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, ଯଦିଓ ଆମେ ଅଛୁ କ୍ୟାପିଟାଲ ହସ୍ପିଟାଲରେ ଏବଂ ଆଜି ନିର୍ଦ୍ଦେଶକ ଆସିନାହାନ୍ତି, ତେଣୁ ହୁଏତ ସେଥିପାଇଁ ତାଙ୍କର ପ୍ରତିକ୍ରିୟା ମିଳିପାରେ ନାହିଁ। କିନ୍ତୁ ଗତକାଲି ଆମେ ଯାହା ନିର୍ଦ୍ଦେଶକ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଡାକ୍ତରୀ ଟିମ୍ ଯେଉଁ ରିପୋର୍ଟ ଦେଇଛି ସେ ରିପୋର୍ଟ ଅନୁସାରେ ତାଙ୍କ ପରିବାରକୁ ଅବଗତ କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରାଣକୃଷ୍ଣଙ୍କ ସ୍ତ୍ରୀ ଏକଥା ମାନିଛନ୍ତି, ଅର୍ଥାତ୍ ତାଙ୍କର ଝିଅ କଥାକୁ ସେ ସ୍ୱୀକାର କରୁଛନ୍ତି, କିନ୍ତୁ ପ୍ରାଣକୃଷ୍ଣ ଏ କଥାକୁ ସ୍ୱୀକାର କରୁନାହାନ୍ତି, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଛି ଏବଂ ବିବାଦ ଏବେ ଥାନାରେ ପହଞ୍ଚିଛି। ଅର୍ଥାତ୍ ମେଡିକାଲ ପକ୍ଷରୁ ମଧ୍ୟ ଡିଏନ୍ଏ ଟେଷ୍ଟ ପାଇଁ କ୍ୟାପିଟାଲ ଥାନାକୁ ଅବଗତ କରାଯାଇଛି ଏବଂ ଡିଏନ୍ଏ ଟେଷ୍ଟ ଯେଉଁ ପ୍ରୋସିଜର ରହିଛି ସେ ପ୍ରୋସିଜର ଅନୁସାରେ ପ୍ରାଣକୃଷ୍ଣ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଛୁଆଙ୍କର ଡିଏନ୍ଏ ଟେଷ୍ଟ କରାଯିବ ଏବଂ ଡିଏନ୍ଏ ଟେଷ୍ଟର ରିପୋର୍ଟ ଆସିଲା ପରେ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲୁ ପ୍ରାଣକୃଷ୍ଣଙ୍କର ବୟାନ, ଯେତେବେଳେ ଆପଣ ତାଙ୍କ ପ୍ରତିକ୍ରିୟା ନେଉଥିଲେ ସେ ମଧ୍ୟ କହୁଥିଲେ କି ଯେ ପର୍ଯ୍ୟନ୍ତ ଡିଏନ୍ଏ ଟେଷ୍ଟ ହୋଇନି ସେ ପର୍ଯ୍ୟନ୍ତ ମୁଁ ମୋ ରକ୍ତର ପିଲା ମତେ ଦରକାର ଏବଂ ଡିଏନ୍ଏ ରିପୋର୍ଟ ଆସିବା ପରେ ରକ୍ତର ଛୁଆକୁ ନେଇକି ଯିବି। ଅଭିଯୋଗକାରୀ ପ୍ରାଣକୃଷ୍ଣ ବଡ ବୟାନ ରଖିଛନ୍ତି, କହିଛନ୍ତି ମୋର ଦରକାର ମୋ ରକ୍ତର ପିଲା ଏବଂ ଏକଥା ମଧ୍ୟ କହିଛନ୍ତି କି ଯେହେତୁ ଡିଏନ୍ଏ ଟେଷ୍ଟ ପାଇଁ ବିଳମ୍ବ ହେଉଛି ତା ସହିତ ସ୍ତ୍ରୀକୁ ନେଇ ପଳେଇବି, ପିଲାକୁ ନେବିନି ବୋଲି ମଧ୍ୟ ରୋକଠୋକ କହିଛନ୍ତି ପ୍ରାଣକୃଷ୍ଣ। ଏବଂ ଡିଏନ୍ଏ ରିପୋର୍ଟ ଆସିବା ପରେ ହିଁ ନିଜ ପିଲାଙ୍କୁ ନେବି ଏବଂ ସ୍ତ୍ରୀକୁ ଯେହେତୁ ଦେଖିନି, ସ୍ତ୍ରୀ ସହିତ କଥା ହୋଇନି, ସ୍ତ୍ରୀ ସହିତ ମିଶାଇବାକୁ ମଧ୍ୟ କହୁଛନ୍ତି। ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳ ବଦଳକୁ ନେଇ ଯୋଉ ସାଂଘାତିକ ଅଭିଯୋଗ ଆସିଛି ଏବଂ ଏ ଘଟଣାକୁ ନେଇକି ଯୋଉ ଚହଳ ପଡିଯାଇଛି ସାରା ରାଜ୍ୟରେ, ଅଭିଯୋଗକାରୀ ପ୍ରାଣକୃଷ୍ଣ ବଡ ବୟାନ ରଖିଛନ୍ତି, କହିଛନ୍ତି ସେ ପୁଅ ହଉ କି ଝିଅ ହଉ ମତେ ମୋ ନିଜ ରକ୍ତର ପିଲା ଦରକାର। ଏବଂ ୟା ଦିଗରେ ଦେଖିବା କି ଯେତେବେଳେ 3 ଦିନ ହେଲାଣି ନିଜ ପତ୍ନୀଙ୍କୁ ମଧ୍ୟ ଦେଖିନାହାନ୍ତି, ଯଦିଓ ଜେନେରାଲ ୱାର୍ଡରେ ଅଛନ୍ତି, ଏବଂ ଏ ଦିଗରେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେବାକୁ ମଧ୍ୟ ପ୍ରାଣକୃଷ୍ଣ ମଧ୍ୟ ଦାବି କରିଛନ୍ତି। ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ପିଲା ଅଦଳ ବଦଳ ନେଇ ବିବାଦ ଲାଗି ରହିଛି, ପ୍ରଥମେ ପୁଅ ଜନ୍ମ ହୋଇଥିବା କହି ଶିଶୁ କନ୍ୟା ଧରାଇ ଦେଇଥିବା ନେଇ ଅଭିଯୋଗ କରିଥିଲେ କେନ୍ଦ୍ରାପଡ଼ାର ପ୍ରାଣକୃଷ୍ଣ ବିଶ୍ୱାଳ। ଆପଣ ଶୁଣୁଥିଲେ, ଦୀପକ ମଧ୍ୟ ଆଲୋଚନା କରୁଥିଲେ ପ୍ରାଣକୃଷ୍ଣଙ୍କ ସହିତ, ତାଙ୍କର କହିବା କଥା କି ମତେ ମୋ ରକ୍ତର ପିଲା ଦରକାର, ତେବେ ଡିଏନ୍ଏ କହିବ ଇଏ ପୁଅ କାହାର ଝିଅ କାହାର। ନିଲମ୍ବିତ ହୋଇଛନ୍ତି ଯଦିଓ ଆଟେଣ୍ଡାଣ୍ଟ, କିନ୍ତୁ ୟାରି ଭିତରେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ପ୍ରତିକ୍ରିୟା ନେବାକୁ ଦୀପକ ମଧ୍ୟ ପରବର୍ତ୍ତୀ ସମୟରେ ଚେଷ୍ଟା ମଧ୍ୟ କରିବେ। କିନ୍ତୁ ଯେତେବେଳେ ଦେଖିବା କି ପ୍ରାଥମିକ ଖୋଳତାଡ଼ ପରେ ପ୍ରାଣକୃଷ୍ଣଙ୍କ ଝିଅ ହୋଇଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି, କିନ୍ତୁ ଉତ୍ତରରେ ଆଦୌ ସନ୍ତୁଷ୍ଟ ନାହାନ୍ତି ପ୍ରାଣକୃଷ୍ଣ। ଡିଏନ୍ଏ ଟେଷ୍ଟ ପାଇଁ ସେ ଦାବି କରିଛନ୍ତି। ମାମଲା ଏବେ କ୍ୟାପିଟାଲ ଥାନାରେ ପହଞ୍ଚିଛି। ଦୀପକ ଆମ ସହିତ ଅଛନ୍ତି। ଦୀପକ, ଆପଣ ତ ପ୍ରତିକ୍ରିୟା ନେବାକୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଚେଷ୍ଟା କରିବେ, ଯେହେତୁ ଡିଏନ୍ଏ ରିପୋର୍ଟ ପାଇଁ ବିଳମ୍ବ ହେଉଛି, ଡିଏନ୍ଏ ଟେଷ୍ଟ ପାଇଁ ବିଳମ୍ବ ହେଉଛି, ଅନ୍ୟପଟେ କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି ପ୍ରାଣକୃଷ୍ଣ ଯେତେବେଳେ ହସ୍ପିଟାଲକୁ ଆସିଲେ। ବର୍ତ୍ତମାନ ସମୟରେ ଏଭଳି ଗୋଟେ ବିବାଦ ସୃଷ୍ଟି ହେଉଛି। ଆଉ ଟିକେ ପ୍ରାଣକୃଷ୍ଣଙ୍କ ପ୍ରତିକ୍ରିୟା ନିଅନ୍ତୁ, କଣ କହୁଛନ୍ତି ଯେତେବେଳେ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଥିଲେ, କଣ କହିଛନ୍ତି ଥାନା ଅଧିକାରୀ?
ଆଚ୍ଛା ପ୍ରାଣକୃଷ୍ଣ ବାବୁ, ଏବେ ଡିଏନ୍ଏ ପାଇଁ ଆପଣ ଦାବି କରୁଛନ୍ତି, ଏହାରି ମଧ୍ୟରେ ପୋଲିସ କହୁଛି ବିଳମ୍ବ ହେଇପାରେ, କାହିଁକିନା ତାର ଯୋଉ ପ୍ରୋସିଜର ରହିଛି ତାହା ବିଳମ୍ବ ହବ। ଯଦି ବିଳମ୍ବ ହବ ଆପଣ ପରବର୍ତ୍ତୀ ଷ୍ଟେପ୍ କଣ କରିବେ?
ମୁଁ ବିଳମ୍ବର ୱେଟ୍ କରିବା ପାଇଁ ରାଜି ଅଛି, କିନ୍ତୁ ମୋତେ ମୋର ଯେଉଁ ଅସୁବିଧା ଅଛି ସେଇଟାକୁ ମୋତେ ସୁବିଧାରେ ରଖାଯାଉ ହସ୍ପିଟାଲରେ। ହସ୍ପିଟାଲ ଯେଉଁ ରୁଲ୍ ରେଗୁଲେସନ୍ ଅଛି ତାଙ୍କରି ଅନୁଯାୟୀ ମୋତେ ସୁବିଧା ମିଳିଲେ ମୁଁ ୱେଟ୍ କରିକି ନେଇକି ଯିବି, ନହେଲେ ମୁଁ କୋର୍ଟର ଆଶ୍ରୟ ନେବି।
ଡାକ୍ତର ଟିମ୍ କହୁଛନ୍ତି ଯେ ଝିଅ ହୋଇଛି ବୋଲି, ତେବେ ଆପଣ କାହିଁକି ଦାବି କରୁଛନ୍ତି ଡିଏନ୍ଏ ଟେଷ୍ଟ ପାଇଁ?
ଯଦି ତଳ କର୍ମଚାରୀ ଭୁଲ କରିପାରୁଛି, ଉପର କର୍ମଚାରୀ ବି ଭୁଲ କରିପାରିଥାନ୍ତି। ସେମାନେ ତାଙ୍କର ଦୋଷଟାକୁ ଲୁଚେଇବା ପାଇଁ ସେମାନେ କହିଥାନ୍ତି।
କି ଆମେ ଭୁଲ କହିଦେଇଛୁ କି ଠିକ୍ ଅଛି ଭୁଲ କହିଦେଇଛୁ, ଭୁଲ ଅଛି ଠିକ୍ ଅଛି, ସେ ଦୋଷଟାକୁ ଆମେ ଯଦି କହିଦେଉଛୁ ନା ଆମେ ଭୁଲରେ କହିଦେଇଥିଲୁ, ସେଇଟା ତାଙ୍କ ଦୋଷଟାକୁ ଛପେଇବା ପାଇଁ ସେ ରିପୋର୍ଟ ଦେଇଛନ୍ତି। ମୋତେ ସେଇଥିପାଇଁ ମୋ ଅନୁରୋଧ, ମୁଁ କଥାବାର୍ତ୍ତାରେ ତ ସଲ୍ଭ ହେଇପାରିବନି, କାଗଜପତ୍ରରେ ସଲ୍ଭ ହେବ। ଡିଏନ୍ଏ ଟେଷ୍ଟ କରାଗଲ ଯାଇ ମୋ ରିପୋର୍ଟ ଆସିଲେ ମୁଁ ଖୁସି ହେବି।
ଆପଣଙ୍କ ମନରେ କ'ଣ ଦ୍ୱନ୍ଦ୍ୱ ରହୁଛି?
ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଯୋଉଟା କହିଲେ ତା ପରବର୍ତ୍ତୀ ଷ୍ଟେଜରେ ଅଲଗା ଦେଲେ ସେ ଜିନିଷ ସେଇଠୁ। ତାପରେ ଯୋଉ ତା ଭିତରେ ସବୁ ନର୍ସ ମାନେ ଅଛନ୍ତି, ରିଲେଟିଭ, କିଏ କହୁଛି ମୋ ରିଲେଟିଭରେ ଅଛି, ମୁଁ ତାଙ୍କୁ ହେଲ୍ପ କରୁଥିଲି, ସେଇ ହିସାବରେ ମୋତେ ଡାଉଟ୍ ହେଲା ଏତେ ସମୟ ଭିତରେ କ'ଣ ହେଉଛି ତା ଭିତରେ।
ଆପଣ କହୁଥିଲେ ଅଳ୍ପ ସମୟ ପୂର୍ବରୁ ଛୁଆକୁ ନେବିନି କିନ୍ତୁ ସ୍ତ୍ରୀକୁ ନେଇକି ଯିବି।
ହଁ, ତ ମୋର କୋଉ ଛୁଆ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ମୋତେ ଡକ୍ଟର ଯୋଉ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟ କହିଥିଲେ ଫାଷ୍ଟ ଦିନରୁ।
ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ଡିଏନ୍ଏ ଟେଷ୍ଟ ହେଇନି ସେ ପର୍ଯ୍ୟନ୍ତ ଛୁଆକୁ ଆଦୌ ନେବିନି ପ୍ରାଣକୃଷ୍ଣ ରୋକଠୋକ କହିଛନ୍ତି। କିନ୍ତୁ ଅପେକ୍ଷା ରହିଲା କେବେ ଡିଏନ୍ଏ ଟେଷ୍ଟ ହେବ ଏବଂ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ କେତେବେଳେ ପ୍ରତିକ୍ରିୟା ରଖିବେ। ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ।